Welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। 10ଟା ହେଲା ମାତ୍ରେ ତ ସମସ୍ତେ ଟିକେ ଓଡ଼ିଆ ଘର ଖାଦ୍ୟ ଯେଉଁଟା ପଖାଳ ଆଉ ଭଜାଭୁଜି କିଛି, ଆଳୁ ଚୋଖା କି ଯାହା ପଖାଳ ସହିତ ଯାହା ସବୁ ଖାଆନ୍ତି, ବାଇଗଣ ପୋଡ଼ା, ବିଲାତି ପୋଡ଼ା, ପୋଟଳ ପୋଡ଼ା, ଭେଣ୍ଡି ପୋଡ଼ା, ଯାହା ବି ହଉ, ଯିଏ ଯେମିତି କରିକି ଖାଇପାରିଲା, ଖାଇପାରିଲେ, ସେସବୁ କରିକି ଖାଇସାରିଥିବେଣି ନିହାତି। 10ଟା ହେଲା। ମୋ ଲୁଗା ଶୁଖେଇବା ପାଇଁ ଯିବି ଛାତକୁ। ତ ଦେଖନ୍ତୁ କେତେ ଉଦୁଉଦିଆ ଖରା ହୋଇଛି। ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ତା ଝଲକଟା। ଦେଖନ୍ତୁ କି କେତେ ଖରା ଦେଉଛି, ବାପରେ! ମାନେ କହିବା ପାଇଁ ଗଲେ ବହୁତ ହିଁ ପ୍ରଚଣ୍ଡ ଖରା। ଯିଏ ଛିଡ଼ା ହେଇଥିବ ସେ ତ ପୁରା ଶୁଖିଲା କାଠ ହେଇଯିବ। ବହୁତ ଖରା ହେଉଛି, ତା ସହିତ ମାନେ ପବନ। ଶୁଖେଇ ସାରିଲି, ଏବେ ଚାଲିଲି ଘରକୁ। ବହୁତ ଖରା ହେଉଛି, 10ଟା 10:30 ହେଲା ମାନେ ବହୁତ ଖରା ହେଉଛି। ତ ମୁଁ ଚାଲିଲି ଘରକୁ, ରୁମକୁ। ମୋ ଛୁଆ କ'ଣ କହିବା ପାଇଁ ଚାହୁଁଛି, କୁହ କୁହ କୁହ, କ'ଣ କହିବା ପାଇଁ କହୁଥିଲ? ହାଇ କହିଦିଅ ଟିକେ।
ହାଇ।
କୁହ ଦେଇକି। ଏବେ ସବୁ କାମ ସରିଲା, ତ ଏବେ ଟିକେ ରେଷ୍ଟ ନେବା ଟାଇମ୍। ତ ଖାଇସାରିକି ଟିକେ ରେଷ୍ଟ ନେବି ଏବେ। ତ ଦେଖନ୍ତୁ ମୋ ଝିଅ କ'ଣ କରିଛି ବେଡ଼ଟାକୁ। ବେଡ଼ର ଅବସ୍ଥା ଟିକେ ଦେଖନ୍ତୁ ଗौर ସେ। ଏଇ ବଦମାସ ଝିଅ କ'ଣ କରିଛି ସବୁ। ତ ଏସବୁକୁ ଏବେ ଉଠେଇ ସାରିକି ତାକୁ ଏବେ ଟିକେ ଶୁଆଇଦେବି। ଭାତ ଖାଇଛି ସେ ବି, ତାକୁ ଟିକେ ଶୁଆଇଦେବି। ମୁଁ ବି ତା ସହିତ ଟିକେ ଗଡ଼ିଯିବି। ତାପରେ ଲୁଗା ବି ସେତିକି ଟିକେ ଲୁଗା ସବୁ ଶୁଖିଯିବ। ଯେଉଁ ତ ଖରା ଦେଉଛି, ମାନେ ସିଣ୍ଟେକ୍ସର ପାଣି ସବୁ ପାଣି ଏତେ ଜୋରସେ ତାତି ହେଇଛି, ମାନେ ପାଇପ୍ଟା ଛାଡ଼ିଲା ବେଳକୁ ପୁରା ଗରମ ପାଣି ବାହାରୁଛି। ମାନେ ଯେତେ ଜୋରସେ ମାନେ ସିଣ୍ଟେକ୍ସଟା ଗରମ ହେଇଥାଉ। ଏବେରୁ ତ ଏମିତି ଖରା ଦେଉଛି, ମାନେ ଆହୁରି ଅଛି ହିଁ ବାକି ଅଛି। ତାପରେ ସେଥିପାଇଁ ଏବେ ତ ସମସ୍ତେ ଯିଏ ଯାହାର ଘରେ ଟିକେ ରେଷ୍ଟ ନେଇଥିବେଣି, ତ ଟିକେ ଗଡ଼ିଥିବେଣି। ତ ସମସ୍ତେ ଖାଇସାରିକି ତ ଆମେ ବି ଏବେ ଟିକେ ଗଡ଼ିବା ଟିକେ। 4ଟା ବେଳକୁ ଲୁଗା ସବୁ ଶୁଖିଯାଇଥିବ, ତାକୁ ବି ସବୁ 4ଟା ବି ହେବନି, ବହୁତ ଜଲ୍ଦି ଶୁଖିଯିବ ଲୁଗା ସବୁ। ତ ଟିକେ ଗଡ଼ି ସାରିକି ମୁଁ ଉଠେଇବା ପାଇଁ ଯିବି, ଫଟାଫଟ ତ ଶୁଖିଯିବ ସବୁ ଲୁଗା ଗୁଡ଼ି। ତ ଆମେ ମା ଝିଅ ଏବେ ଟିକେ ଗଡ଼ୁ। ତ ଟିକେ ବାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ବାଇ କରିଦିଅ।
ବାଇ।
ବାଇ।